କମିଲା ତ? ଶୋଇବା ପୂର୍ବରୁ ଇଏ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆକ୍ଚୁଆଲି ଆପଣମାନେ ମୋ ବ୍ଲଗ୍ ବହୁତ ଦିନ ହେଲାଣି ଦେଖିପାରୁନାହାନ୍ତି, ସେଥିପାଇଁ ମୁଁ କ୍ଷମା ମାଗୁଛି। ଆକ୍ଚୁଆଲି ରିନିର ଦେହ ବହୁତ ଖରାପ ହେଇଯାଇଥିଲା। ଆମେ ସମସ୍ତେ ବହୁତ ପରେଶାନ ଥିଲୁ। ଆଉ ଅଚାନକ ତା'ର ଜ୍ୱର ଆସିଲା। ଜ୍ୱର ଆମେ ଭାବିଲୁ କିଛି ଥଣ୍ଡା ଲାଗିଯାଇଛି, ଜ୍ୱର ହେଇଯାଇଛି। ପାରାସିଟାମଲ୍ ଦେଲୁ, ଏଠି ଚାଇଲ୍ଡ ସ୍ପେଶାଲିଷ୍ଟକୁ ଦେଖେଇଲୁ, ନର୍ମାଲ୍ ଯେମିତି ଆଣ୍ଟିବାୟୋଟିକ୍ ଦେଲୁ, କିଛି କମିଲାନି। ତାର ଏଇଠି କାନ ପାଖରେ ବଡ଼ ଗୋଟେ ଗେଟା ଟାଇପ୍ର ହେଇଯାଇଥିଲା, ସ୍ୱେଲିଂ ହେଇଯାଇଥିଲା। ଆମେ ଭାବିଲୁ ନେଇ ENT ଡକ୍ଟରକୁ ଦେଖେଇବୁ। ENT ଡକ୍ଟରକୁ ଏଇଠି କୋଲକାତାରେ ଦେଖେଇଲା ପରେ ସେ କହିଲେ ତାକୁ ଟନସିଲାର ଆବସେସ୍ ହେଇଯାଇଛି, ଯେଉଁଟାକି ଟନସିଲରେ ପସ୍ ହେଇଯାଇଛି। ସେଥିପାଇଁ ଆମକୁ ସେ କହିଲେ ତାକୁ ଜଲ୍ଦି ଆଡ଼ମିଟ୍ କରିକିନା ଡ୍ରେନ୍ କରିବାକୁ ପଡ଼ିବ। ଆଉ ମୁଁ ବହୁତ ଡରି ଯାଇଥିଲି। ସେଥିଲାଗି ମୁଁ ଆକ୍ଚୁଆଲି ଏକ୍ସପିରିଏନ୍ସ ଡକ୍ଟର ଥିଲେ। ଆମେ ଯେଉଁଠିକି ମୋର ବି ଇୟର୍ ଅପରେସନ୍ ହେଇଥିଲା, ମୋ ଭଉଣୀର ବି ହେଇଥିଲା। ଆମେ କହିଲୁ ନାଇଁ, ତାକୁ ସେଇଠିକି ନେଇଯିବା, ତାର ଅପରେସନ୍ ଯଦି ଯାହା ବି ଦରକାର ପଡ଼ିବ ସେଇଠି କରିବା। ଆଉ ରାତାରାତି ବାହାରିଗଲୁ, ସନ୍ଧ୍ୟା 7ଟା ବେଳେ ଏଠୁ ବାହାରିଲୁ। ଭୁବନେଶ୍ୱରରେ ତାର ଆଡ଼ମିଟ୍ କରେଇକିନା ସେଠି ଡ୍ରେନ୍ କରାହେଲା। କିଛି ମତଲବ ଭିଡ଼ିଓ କିଛି ରଖିନି ମୁଁ, ବାସ୍ କେମିତି ହେଇଯାଇଛି ଗୋଟେ ଦୁଇଟା ତାକୁ ଦେଖେଇବା ପାଇଁ ଭିଡ଼ିଓ ଦୁଇଟା, ଭଲ ହେଲା ପରେ ବ୍ଲଗ୍ ଦୁଇଟା ବନେଇଛି ଦୁଇଟା। ସେତେବେଳେ ତ କିଛି ବି ଗୋଟେ ୱିକ୍ 4-5 ଦିନ କିଛି ବି ବନେଇନି। ବାସ୍ ଲାଷ୍ଟ ବେଳକୁ ଭଲ ହେଲା ପରେ ପରେ ଗୋଟେ ଦୁଇଟା ଭିଡ଼ିଓ କ୍ଲିପ୍ ରଖିଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଇଟା ଜଷ୍ଟ ରିନି ଆସିଥିଲା ଓଟିରୁ। ବହୁତ ପେନଫୁଲ୍ ଥିଲା ସେତେବେଳେ ଟାଇମ୍ଟା। ଏଠି ଆମ ଭାଉଜ ଖାଇବା କରିକି ପଠେଇଛନ୍ତି, ଆମେ ଏଠି ଖାଉଛୁ। ଖାଇନୁ, ଖାଇବୁ। ଏଠି ବଢ଼ା ଚାଲିଛି। କ'ଣ କ'ଣ ଦେଇଛନ୍ତି ଦେଖିବା। ଏଇଟା କ'ଣ କୋବି ତରକାରୀ ତ?
ବଣ କୋବିଟାକୁ।
उसको पेपर डाल देगा ना, तो हम पेपर डाल देगा, हम पेपर डाल देगा। मेरे पास तो टाइम नहीं है।
ସେ ତ ଏନ୍ଜୟ କରୁଛି ଲାଇଫ୍, ସେଟା ମୁଁ ଜାଣିଛି।
ଖାଲି ପଇସା କେମିତି ଟିକେ କମାଣ ସେଇଟା ତ।
ଖାଇଦେ।
ଜିଭ ତଳେ ଦିଆହେଲା?
ଆଜ୍ଞା ସାର୍।
ଦରଜ କମିଲା? କମିଲା ତ?
ଏଠି ରିନି ଆମର ଡିସଚାର୍ଜ ହେଇକି ଏବେ ଯାଉଛି ଘରକୁ।